ସତ୍ୟଯୁଗରୁ ଭଗବାନଙ୍କୁ ନିବେଦନ କରି କହୁଛନ୍ତି। ସତ୍ୟଯୁଗରେ କହିଲେ ଗୋପାଳ କୃଷ୍ଣ କଣ ବୋଲି କହିଲେ? କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ମୁହୂର୍ତ୍ତ। ଛିଡ଼ିଗଲା ନଥା ରହିଗଲା କଥା, ଛିଡ଼ିଗଲା ନଥା ରହିଗଲା କଥା, ଡାକିବା ମାତ୍ରକେ
ପରିତ ଅନୁସରିତ।
ହେ ପ୍ରଭୁ, କାଳ ଯାକ ଗଲା ସରିତ।
ଅନୁସରିତ।
ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ କୁମ୍ଭକର୍ଣ୍ଣ ଏକ ହସ୍ତକୁ ଯେତେବେଳେ ଗଣ୍ଡୁକିନା ଦୁଃଖରେ ରୂପରେ ପଡ଼ିଥିଲା ପ୍ରଭୁ, ଚକ୍ରକୁ ପଠାଇ ନକ୍ରକୁ ଯେପରି ବିନାଶ କରିଥିଲେ, ସେହିପରି ଆମର ବଜ୍ରକୋଟ ଗ୍ରାମରେ ଯେତେ ଅଛନ୍ତି ମୋର ବାପା ମା ଭାଇ ଭଉଣୀ ମାନେ, ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କର ଦୁଃଖକୁ ହରଣ କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରେ ଭଗବାନଙ୍କ ପାଦ ପଦ୍ମରେ ପଦ ନିବେଦନ କଲେ। ତାପରେ ଆସିଲା ତ୍ରେତୟା। ତ୍ରେତାରୁ ପୁଣି ଲେଖିଲେ କବି ଗୋପାଳ କୃଷ୍ଣ।
କଣ ବୋଲି?
ଅଶରଣ ଜନ ବନ୍ଧୁ ପଣି ରସ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ ପଣି ରସ ସଂସାରେ ହୋଇଛି ଉଦିତ। ପଥର ହୋଇ ମରେ ପଡ଼ିଥିଲା, ପଥର ହୋଇ ମରେ ପଡ଼ିଥିଲା, ଅହଲ୍ୟାକୁ ହୋଇ
ତାରିତ ଅନୁସରିତ।
ପ୍ରଭୁ, କାଳ ଯାକ ଗଲା ସରିତ।
ଅନୁସରିତ।
ଭକ୍ତ କହିଲେ, ହେ ନାରାୟଣ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲେ ହେ ରାମ, ସେହିପରି ଆପଣମାନଙ୍କର ଯେତେ ଅଛନ୍ତି ମୋର ବଜ୍ରକୋଟି ବାସିନ୍ଦା, ଯେତେ ଅଛନ୍ତି ପିତୃ ସଦୃଶ୍ୟ ମାତୃ ସଦୃଶ୍ୟ ବ୍ୟକ୍ତି, ଯେତେ ଅଛନ୍ତି ମୋର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତୃତୀୟରେ ଭଗବାନ ରାମଙ୍କ ପାଦ ପଦ୍ମରେ ଭକ୍ତ ପଦ ନିବେଦନ କଲେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରୁ ପୁଣି ଭକ୍ତ ଭଗବାନ କହୁଛନ୍ତି।
କଣ ବୋଲି?
କଣ କହିଲେ?
କଣ ବୋଲି?
ପାଞ୍ଚାଳି କି ଦୁଶାସନ ବଞ୍ଚାଇଲା, ବଞ୍ଚାଇଲେ ଦାସ ପୀଡ଼ିତ। ପାଞ୍ଚାଳି କି ଦୁଶାସନ ବଞ୍ଚାଇଲା, ବଞ୍ଚାଇଲେ ଦାସ ପୀଡ଼ିତ। ମୁଛାଇଲ ନାହିଁ
ମୁଛାର କଦନ,
ମୁଛାଇଲ ନାହିଁ
ମୁଛାର କଦନ,
ମୁହାଇଲ ନେତ୍ରୁ
ତାରିତ ଅନୁସରିତ।
ହେ ପ୍ରଭୁ, କାଳ ଯାକ ଗଲା ସରିତ।
ଅନୁସରିତ।
ଭକ୍ତ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ ହେ ନାରାୟଣ, ସେହିପରି ବଜ୍ରକୋଟ ଗ୍ରାମରେ ଯେତେ ମୋର ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ନାରୀ ଜାତିକୁ ସମ୍ମାନ ଦେଇ ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗରେ ମଧ୍ୟ ଭକ୍ତ ଭଗବାନଙ୍କ ପାଦ ପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା।
ତାପରେ ଆସିଲା କଳିଯୁଗ।
ଠିକ।
କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଆହା କାଳ କିଙ୍କର ହୋ ୟୋରେ ହଜାମିର, କାଳ କିଙ୍କର ହୋ ୟୋରେ ହଜାମିର, ପୁତ୍ର ଉପଚାରେ ଡାକିତ ପରମ ପଦ ପାଇଲା ବଣକ,
ପରମ ପଦ ପାଇଲା ବଣକ।
ନାମ ମହିମା ଏ ପରିତ ଅନୁସରିତ ହେ ସରିତ
ଗଲା ସହିତ।
ଶେଷରେ ଲେଖିଲେ ପଦ୍ୟାବଳୀକୁ ଗୋପାଳ କୃଷ୍ଣ।
ଆଚ୍ଛା।
କଣ ବୋଲି କହିଲେ?
କଣ ବୋଲି?
ଗୋପାଳ।